ଆସନ୍ତା 22 ତାରିଖ ଶନିବାର ଚଳିତ ବର୍ଷର ଶ୍ରୀ ଗଣେଶ ପୂଜା। ହେଲେ ଜଗତସିଂହପୁର ଜିଲ୍ଲା ଥିବା ପୂଜା ମଣ୍ଡପ, କ୍ଲବ, ସର୍ବସାଧାରଣରେ ଗଣେଶ ପୂଜା ହୋଇପାରିବ ନାହିଁ। ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଜିଲ୍ଲାବାସୀଙ୍କ ସୁରକ୍ଷା ବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକମାନେ ଏକତ୍ରିତ ନ ହୋଇ ପୂଜା ନ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗଣେଶ ପୂଜା ଉପରେ କଟକଣା ଲଗାଇଛନ୍ତି। ଏଥିପାଇଁ ଜିଲ୍ଲା ପୋଲିସ ବିଭାଗ, ସବ୍ କଲେକ୍ଟର, ପିଡି ଡିଆରଡିଏ, ଏଡିଏମ୍ ପାରାଦୀପଙ୍କୁ ପୂଜା ମଣ୍ଡପଗୁଡ଼ିକୁ ଅନୁମତି ନ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀମାନଙ୍କୁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଜନସାଧାରଣଙ୍କୁ ଏନେଇ ସହଯୋଗ କରିବାକୁ ନିବେଦନ କରିଛନ୍ତି। କୌଣସି ସ୍ଥାନରେ ନିୟମ ଅମାନ୍ୟ କରି ପୂଜା କରାଗଲେ ଆଇନ ଅନୁଯାୟୀ 2005 ସେକ୍ସନ 188 ଆଇପିସି ଧାରାରେ ଦଣ୍ଡିତ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶପତ୍ରରେ ସୂଚନା ଦେଇଛନ୍ତି।